ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି 28ତମ ଦିନ, ଅର୍ଥାତ୍ 28 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1937 ମସିହା ଆଜିର ଦିନରେ ଟୋୟୋଟା ମୋଟର କର୍ପୋରେସନକୁ କିଚିରୋ ଟୋୟୋଡାଙ୍କ ଦ୍ୱାରା ତାଙ୍କ ପିତାଙ୍କ କମ୍ପାନୀ ଟୋୟୋଡା ଅଟୋମେଟିକ୍ ଲୁମ୍ ୱାର୍କସରୁ ଏକ ସ୍ପିନ୍ ଅଫ୍ ଭାବରେ ଅଟୋମୋବାଇଲ ଉତ୍ପାଦନ ଉପରେ ଧ୍ୟାନ ଦେବା ପାଇଁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠିତ କରାଯାଇଥିଲା। କମ୍ପାନୀର ପ୍ରତିଷ୍ଠା ଏହି ସଂସ୍ଥାର ଆନୁଷ୍ଠାନିକ ସୃଷ୍ଟିକୁ ଚିହ୍ନିତ କରିଥିଲା, ଯାହା ବିଶ୍ୱର ସର୍ବବୃହତ୍ ଅଟୋମୋଟିଭ୍ ନିର୍ମାତା ହେବା ପାଇଁ ବୃଦ୍ଧି ପାଇବ। 1963 ମସିହା ଆଜିର ଦିନରେ ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର ଚାକିରି ଏବଂ ସ୍ୱାଧୀନତା ପାଇଁ ୱାଶିଂଟନରେ ମାର୍ଚ୍ଚରେ ତାଙ୍କର ଐତିହାସିକ "I have a dream" ଭାଷଣ ଦେଇଥିଲେ। ସେ ଲିଙ୍କନ ମେମୋରିଆଲର ପାହାଚରୁ 2,50,000ରୁ ଅଧିକ ଲୋକଙ୍କ ସମାବେଶରେ ନାଗରିକ ଏବଂ ଆର୍ଥିକ ଅଧିକାର ଏବଂ ଜାତିଗତ ବିଭେଦର ଅନ୍ତ ପାଇଁ ବକ୍ତବ୍ୟ ରଖିଥିଲେ। 1963 ମସିହା ଆଜିର ଦିନରେ ମୂଳ ଏଭରଗ୍ରୀନ୍ ପଏଣ୍ଟ ଫ୍ଲୋଟିଂ ବ୍ରିଜ୍ ଆନୁଷ୍ଠାନିକ ଭାବରେ ଖୋଲାଯାଇଥିଲା, ଯେଉଁଥିରେ ରାଜ୍ୟପାଳ ଆଲବର୍ଟ ଡି ରାଜେଲିନିଙ୍କ ସମେତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବିଶ୍ୱ ରେକର୍ଡ ଭାଙ୍ଗିଥିବା ଫ୍ଲୋଟିଂ ବ୍ରିଜ୍ ସିଆଟେଲକୁ ହ୍ରଦ ୱାଶିଂଟନର ପୂର୍ବ ପାର୍ଶ୍ୱରେ ଥିବା ସମ୍ପ୍ରଦାୟ ସହିତ ସଂଯୋଗ କରେ। 1996 ମସିହା ଆଜିର ଦିନରେ ରାଜକୁମାରୀ ଡାଏନା ଏବଂ ପ୍ରିନ୍ସ ଚାର୍ଲସଙ୍କର ଛାଡ଼ପତ୍ର ଚୂଡ଼ାନ୍ତ ହୋଇଥିଲା। ରାଜକୀୟ ଜୀବନୀକାର ଇନଗ୍ରିଡ୍ ସେୱାର୍ଡଙ୍କ ଅନୁଯାୟୀ, ସେହି ଦିନ ପୂର୍ବତନ ପ୍ରିନ୍ସ ଏବଂ ପ୍ରିନ୍ସେସ୍ ଅଫ୍ ୱେଲ୍ସ ସୋଫାରେ ଏକାଠି ବସିଥିଲେ ଏବଂ ସେମାନେ ଦୁହେଁ କାନ୍ଦିଥିଲେ। 2008 ମସିହା ଆଜିର ଦିନରେ ବାରାକ ଓବାମା କୋଲୋରାଡୋର ଡେନଭରରେ ଅନୁଷ୍ଠିତ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନରେ ତାଙ୍କର ଐତିହାସିକ ରାଷ୍ଟ୍ରପତି ଗ୍ରହଣ ଭାଷଣ ଦେଇଥିଲେ, ଯେଉଁଥିରେ ସେ ଆନୁଷ୍ଠାନିକ ଭାବରେ ଦଳର ମନୋନୟନ ଗ୍ରହଣ କରିଥିଲେ ଏବଂ ଆମେରିକାର ଏକ ପ୍ରମୁଖ ଦଳ ପାଇଁ ପ୍ରଥମ ଆଫ୍ରିକୀୟ ଆମେରିକୀୟ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ।